Evening all, ମୁଁ ଆପଣଙ୍କୁ welcome କରୁଛି chhabi odia vlog YouTube channelକୁ। ଚାଲନ୍ତୁ, ଆଜିର ଗୋଟେ fresh ବ୍ଲଗ୍କୁ start କରିବା। ଅବିକା time 6:30 ହେଇଗଲାଣି। ମର୍ଣ୍ଣିଂରେ ବହୁତ କାମ ଥିଲା, ସେଥିପାଇଁ ଆମେ blog start କରିପାରିନଥିଲି। ଅବିକା ସନ୍ଧ୍ୟା 6, 6:30ରେ ମୁଁ ଅବିକା blog start କରୁଛି। ଅବିକା ମୁଁ ଯାହା ଯାହା କରିବି, ଆପଣମାନଙ୍କ ସହିତ share କରିବି। ମୁଁ ବି ଆଜି ଏବେ ବାହାରିକି ଯାଉଛି ବ୍ରହ୍ମପୁର ଗୋଟେ famous ଜାଗା, ଯେଉଁଟାକି ମୁଁ କେବେ ଦେଖିନଥିଲି, ମୁଁ ଶୁଣିଥିଲି, ତ ଆଜି ମୁଁ ଦେଖିବାକୁ ଯାଉଛି। ଆଉ ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି? ଯଦି ସତରେ ଚାହୁଁଛନ୍ତି, ତାହେଲେ ମୋ ବ୍ଲଗ୍ରେ ଏମିତି ବନିକି ରୁହନ୍ତୁ। ମୁଁ ଦେଖିବା ସହିତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଆମେ ବାହାରିବା। ବର୍ତ୍ତମାନ ଆମେ ତ ଘରୁ ବାହାରି ଆସିଛୁ ଆଉ already ଆମେ ରାସ୍ତାରେ ଯାଉଛୁ। ମୁଁ, ବାବୁ, Dugu ଆଉ ସାନ ପୁଅ, ଆମେ ଏତିକି ହିଁ ଅଛୁ। ତ ସେଥିପାଇଁ ଆମେ already ରୁମ୍ରୁ ବାହାରି ଆସିଲୁଣି। ଏବେ ଆମେ market ଦେଇକି ଯାଉଛୁ। ଆଉ ଏଇଟା କେଉଁ market କ'ଣ ମୁଁ ତ ଜାଣିପାରୁନି, କାହିଁକିନା ମୁଁ ନୂଆ। ତ ଧୀରେ ଧୀରେ ମୁଁ ଜାଣିଗଲା ପରେ ଆପଣଙ୍କୁ ନିଶ୍ଚୟ କହିବି। ଆଉ ଟିକେ ଜାଣିବା ପାଇଁ ତ time ଲାଗିବ ନା, ଯେହେତୁ ଯାହେଲେ ନୂଆ ଜାଗା, ମୁଁ ବି ନୂଆ, ମୋ ପାଇଁ ବି ଏଇଟା ସବୁ ନୂଆ। ତ ସେଥିପାଇଁ ନିଶ୍ଚୟ ମୁଁ ଯେତେବେଳେ ଜାଣିଯିବି, ଆପଣମାନଙ୍କୁ ନିଶ୍ଚୟ ମୁଁ ଆପଣଙ୍କୁ ଗୋଟି ଗୋଟି କରିକି address ସହିତ କହିଦେବି। Already ଏଇଟା ମୁଁ ଜାଣିଛି, ଏଇଟା ଆମର କୁହନ୍ତି ବଡ଼ ବଜାର ବୋଲି ବ୍ରହ୍ମପୁରରେ। ତ ଏଇ ଜାଗାଟା ମୁଁ ଜାଣିଯାଇଛି, କାହିଁକିନା ମୁଁ ମର୍ଣ୍ଣିଂରେ ଆସିଥିଲି, ତ ସେଥିପାଇଁ ଏଇ ଜାଗାଟା ମୁଁ ଜାଣିଯାଇଛି। ଆଉ ଏଇ ଜାଗାରେ ଭଲ shopping ବି କରାଯାଏ, କାରଣ ବହୁତ କମ୍ ପ୍ରାଇସ୍ରେ ବି ସବୁ ଜିନିଷ ମିଳେ, ମୁଁ ଶୁଣିବାକୁ ପାଇଲି। ଆଉ ସେଇଟା ବି କିନ୍ତୁ ଏବେ ନୁହେଁ, ମାନେ ମାସ ଶେଷ ରବିବାର ହିଁ ଏଠି ସବୁ ଭଲ shopping କରନ୍ତି ଲୋକମାନେ, ଆଉ ବହୁତ କମ୍ ପ୍ରାଇସ୍ରେ ସେଲ୍ ଲାଗେ। ତ ସେଥିପାଇଁ ବହୁତ ଭିଡ଼ ହୁଏ। ଆଉ ଏଇଠି ବର୍ତ୍ତମାନ ଆମେ ବଡ଼ ବଜାର ଦେଇକି finally ଆମେ ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ ଅଛି ସେଠି ପହଞ୍ଚିବା ପାଇଁ, କାହିଁକିନା ବାଟରେ ଟିକେ ଆମର କାମ ଥିଲା, ଆମେ ସେଠି ଟିକେ ରହିଗଲୁ, ତ ସେଥିପାଇଁ ଆସିବା ଡେରି ହେଇଗଲା। Already ଦେଖନ୍ତୁ, ଆମେ ପହଞ୍ଚିଗଲୁଣି। ଯେଉଁମାନେ ବ୍ରହ୍ମପୁର ଲୋକ, ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ଜାଗା। ଯେଉଁମାନେ ବ୍ରହ୍ମପୁର ଆସିଛନ୍ତି, ସେଇମାନେ ଜାଣିଥିବେ। Already ଆମେ ଯେଉଁ ଜାଗାକୁ ପହଞ୍ଚିବା କଥା, ସେଇ ଜାଗାରେ ପହଞ୍ଚି ଯାଉଛୁ, ଯାହାର ନାଁ ହେଉଛି Ramalingam park. Already ଦେଖନ୍ତୁ, ଗାଡ଼ି ବହୁତ line ଲାଗିଛି। 8ଟାରେ start ହୁଏ ସେଠି ଦେଖିବା ପାଇଁ, କିନ୍ତୁ ଆମେ already ଡେରି ହେଇଗଲୁଣି। ଆମ ପାଖରେ time ଅଧଘଣ୍ଟା ପଳେଇଛି। ତ ଚାଲନ୍ତୁ, ଫଟାଫଟ ଭିତରକୁ ଯାଇକି ଦେଖିବା, start କରିବା କ'ଣ ହେଉଛି। କାହିଁକିନା ଏଠି ticket counter ଅଛି, ଏଠି ticket କାଟିବାକୁ ପଡ଼ିବ। Ticket କାଟିଲେ ହିଁ ଭିତରକୁ ଯିବେ। Already ସମସ୍ତେ ଭିତରକୁ ଯାଇସାରିଲେଣି, ଆମେ ଅଧଘଣ୍ଟା ଭଳିଆ late ହେଇଯାଇଛୁ। ଅଧଘଣ୍ଟା already start ହେଇଗଲାଣି। ଦେଖିବା କ'ଣ ହେଉଛି, ticket ମିଳୁଛି ନାହିଁ। First ticket counter ବନ୍ଦ କରିଦେଇଥିଲେ, ପୁଣି ଏପଟ side ticket counter ଖୋଲିଲେ। ବାବୁ already ticket କରିଦେଇଛନ୍ତି। ଚାଲନ୍ତୁ, ଭିତରକୁ ଯିବା, ଦେଖିବା actually ସେଠି କ'ଣ। Already ଆମେ ଭିତରକୁ entry କରି ନେଇଗଲୁଣି, ଯେହେତୁ ଆମେ ଅଧଘଣ୍ଟା ଡେରି କରିକି ଆସିଲୁ। Already ଅଧଘଣ୍ଟାର show ଆରମ୍ଭ ହେଇଯାଇଛି। Already ବହୁତ ଦର୍ଶକମାନେ ବସି ଦେଖୁଛନ୍ତି। ତ ମୁଁ ଏଇଠି ଟିକେ wait କରିଛି, କାହିଁକିନା ପଛରେ ସାନ ପୁଅ ଗାଡ଼ି parking କରିକି ଆସୁଥିଲେ, ଆସିନାହାନ୍ତି। ସିଏ ଆସିଲେ ଆମେ ସାଙ୍ଗ ହେଇକି ଯିବୁ ଆଉ ଦେଖିବୁ। ତା ଭିତରେ ମୁଁ ଅଳ୍ପ କିଛି ଝଲକ ଆପଣମାନଙ୍କୁ ଦେଖେଇ ଦେଉଛି। ତ ବହୁତ ସୁନ୍ଦର ଲାଗୁଛି ଦେଖିକି, ମାନେ music, ମାନେ loud music, ଆଉ ଏତେ ସୁନ୍ଦର ସୁନ୍ଦର music ଆ ଦେହରେ ଦିଆହେଇଛି, ମୁଣ୍ଡ ଖରାପ, mind blowing. ମୋତେ ଦେଖି ବହୁତ ଖୁସି ଲାଗୁଛି। ଏତିକି ଦେଖି ମୁଁ ଏତେ happy, ଆଉ and ପର୍ଯ୍ୟନ୍ତ ଦେଖିଲେ ମୁଁ କେତେ happy ହେବି ମୁଁ ଜାଣିପାରୁନି। ଆପଣମାନେ ବି ମୋତେ କମେଣ୍ଟରେ ଜଣେଇବେ, ଆପଣମାନେ happy ହେଉଛନ୍ତି କି ନାହିଁ। ଆଉ ଏଇଭଳି ଜିନିଷ ଆମ ଯାଜପୁରରେ ବି ଅଛି, କିନ୍ତୁ ଏମିତି ନାହିଁ। ହୁଏତ ଆକୁ ଦେଖି copy ହେଇଛି, କ'ଣ ହେଇଛି ମୁଁ କହିପାରିବିନି, କିନ୍ତୁ ତାଠୁ ଇଏ ବହୁତ better ଆଉ ବହୁତ ଭଲ ହେଇଛି, ଦେଖିବାକୁ ବହୁତ interesting ଲାଗୁଛି। ଚାଲନ୍ତୁ, ଆମେ ଏବେ ଦେଖିବା ଆଉ enjoy କରିବା। ଆଉ ସରି, ମୁଁ ୟାର music ଦେଇପାରିବିନି।
ଉନ୍ନୟନ କର୍ତ୍ତୃପକ୍ଷ ଉପସ୍ଥିତ ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ ଦେବା ସହ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଶୁଭରାତ୍ରି। Vande Utkal ଜନନୀ।
Finally programme ସରିଗଲା। ଆମେ ମାନେ ଏବେ ମାନେ ଜାଣି ବି ପାଇଲୁନି ଏତେ ଜଲ୍ଦି କେମିତି ସରିଗଲା, କାହିଁକିନା ଆମେ already ଅଧଘଣ୍ଟା late କରିକି ଆସିଥିଲୁ। ତ ଆମେ entry କଲାବେଳୁ start ହେଇସାରିଥିଲା। କିନ୍ତୁ ଆମେ entry କଲା ପରଠୁ ପୁରା standing ହେଇକି ending ପର୍ଯ୍ୟନ୍ତ ଆମେ ଦେଖିଛୁ, ଟିକେ କି ବସିନୁ, ଟିକେ କି ଅନ୍ୟମନସ୍କ ହେଇନୁ। କାହିଁକି ଏଇ standing ହେଇ ଦେଖିବାର reason ହେଉଛି, ଦେଖିବାକୁ ଗୋଟେ ward କଲେ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। Lighting ଯେମିତି, performance ସେମିତି, ମୂର୍ତ୍ତିର colour change ହେଉଛି, ମୂର୍ତ୍ତିର print change ହେଉଛି। ତା ସହିତ ବହୁତ କିଛି ମାନେ story ଥିଲା, ଶିବଙ୍କର କିଛି story ଥିଲା, ତା ସହିତ ବହୁତ ସୁନ୍ଦର ସୁନ୍ଦର message ଥିଲା। ତା ସହିତ ଗୋଟେ ବହୁତ ବଡ଼ important ଜିନିଷ ଏଇଆ ଥିଲା କି ସେ ସବୁ ଦିଅ ଦେବତାଙ୍କ ନାଁ ନେଉଛନ୍ତି। ତା ସହିତ ମୁଁ ଏତେ ଖୁସି, ଏତେ ଖୁସି କି ମା ବିରଜାଙ୍କ ନାଁ ସେ ନେଇଛନ୍ତି। ଆଉ ଏତେ ବାଟ struggle କରିକି, ମାନେ travel କରିକି ଆସିଥିଲି ବ୍ରହ୍ମପୁର, ବୁଲିଲି, ଭଲ ଲାଗୁଥିଲା। କିନ୍ତୁ ଆଜି ଯେଭଳି ମୋତେ feel ହେଉଛି, ଯେତେ ମୁଁ ଖୁସି ଆଉ କେବେ ହେଇନଥିବି, କାହିଁକି ନା ମୁଁ ମା ବିରଜାଙ୍କ କ୍ଷେତ୍ରରୁ ଆସିଛି। ଆଉ ଏଠି ବ୍ରହ୍ମପୁରରେ ଏତେ ଲୋକ ବସି show ଚାଲିଛି, ସେ show ଭିତରେ ମୋ ମା ବିରଜାଙ୍କ ନାଁ ନିଆ ହେଇଛି। ତ ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ମୁଁ ମୋ ହୃଦୟରୁ ଆପଣମାନଙ୍କୁ କହିବି, thank you Berhampur, thank you so much ମା ବିରଜାଙ୍କ ନାଁ ନେଇଥିବାରୁ। ଆଉ ଯେଉଁମାନଙ୍କ ଦିଅ ଦେବତାଙ୍କ ନେଇଛନ୍ତି, ସେମାନେ ନିଶ୍ଚୟ ଆପଣଙ୍କୁ thanks କହୁଥିବେ। ଆଉ ଗୋଟେ ଜିନିଷ ଦେଖିଲି, ଏଇ ଯେଉଁ light system, ଏଇ music, ହଁ, ଏଇଭଳି ଅଛି ଆମ ଯାଜପୁରରେ ଅଛି, ଆଉ ଗୋଟେ ହେଉଛି Bhubaneswar ମା, ସରି, ପ୍ରଭୁ Lingaraj ମନ୍ଦିର ପାଖରେ ଅଛି। କିନ୍ତୁ ଏଇଭଳି lighting show ହେଉଛି, କିନ୍ତୁ ଏଭଳି ନୁହେଁ। ୟାଠୁ ମାନେ ଇଏ ତାଠୁ ବହୁତ ଭଲ, ବହୁତ better. ମାନେ ଦେଖିବାକୁ ମୁଁ ଦେଖିଲି, ଏଠି ଗୋଟେ ଲୋକ disturb ହେଉନଥିଲେ, ପୁରା ଭଲସେ ଦେଖୁଥିଲେ। Already ବାବୁ ତାଙ୍କର photo ଉଠାଉଥିଲେ। ତା ଭିତରେ ଜଣେ ଭାଇନା କହିଲେ କି ତାଙ୍କର ଟିକେ photo ଉଠାଇ ଦେବାକୁ। ତ ବାବୁ ତାଙ୍କର photo ଉଠାଉଛନ୍ତି। ତାଙ୍କ ପରେ ଆମେ ସମସ୍ତେ ଟିକେ photo ଉଠେଇବୁ। ଆଉ photo ଉଠାଇ ସାରିଲା ପରେ, କାହିଁକିନା ଏଠି ବହୁତ ଭଲ ଭଲ spot ଅଛି ଯେଉଁଥିରେ photo shoot କରିହେବ। ତ photo shoot କରିସାରିଲା ପରେ ଆମେ ବାହାରି ଯିବୁ ରୁମ୍କୁ।
ଭାଇ, କେତେ ଟଙ୍କା?
ମୁଁ ଦଉଛି, ରୁହ। Finally ରୁମ୍କୁ ପଳେଇ ଆସିଲୁ ଆଉ ଆମେ ସମସ୍ତେ ଖାଇ ବସିଛୁ। ଆମେ ବେଶୀ ନାହିଁ, ଆଜି ପଖାଳ ଆଉ ଅଣ୍ଡା ଭୁଜିଆ ହିଁ ଖାଇବୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି and କରୁଛି। ଆପଣମାନେ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, like, share କରିବା ଜମା ବି ଭୁଲିବେ ନା। ଯେଉଁମାନେ ନୂଆ କରି ଆସୁଛନ୍ତି, subscribe କରିନେବେ। Tata, bye bye, good night.